ନନ୍ଦନକାନନରେ ମୃତ୍ୟୁ। ଆଖି ବୁଜିଲା ମହାବଳ ବାଘ ଶୁଭ୍ରାଂଶୁ। ଦୀର୍ଘ ଏକ ମାସ ଧରି ଥିଲା ଅସୁସ୍ଥ। ରକ୍ତଜନିତ ସଂକ୍ରମଣରେ ହୋଇଥିଲା ଶିକାର। ପ୍ରାଣୀ ଉଦ୍ୟାନରେ ଏବେ ଅଛନ୍ତି 12 ବାଘ ଓ 13 ବାଘୁଣୀ। ରେଳଯାତ୍ରୀଙ୍କ ସୁରକ୍ଷା ଚିନ୍ତା। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ରେଳବାଇ ସୁରକ୍ଷା ବୈଠକ। ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ନକ୍ସଲ ଓ ଆତଙ୍କବାଦୀ ପ୍ରସଙ୍ଗ ନେଇ ଆଲୋଚନା। ଚୋରା ଚାଲାଣର ଗଳା ବାଟ। ଭୁବନେଶ୍ୱର ବିମାନ ବନ୍ଦରରୁ 12 ଲକ୍ଷର ସିଗାରେଟ ଜବତ। 400 ବିଦେଶୀ ସିଗାରେଟ ପ୍ୟାକେଟ ଜବତ କଲା ଡିଆର୍ଆଇ। ଦୁଇ ଯାତ୍ରୀ ଅଟକ। କୁଆଲାଲମ୍ପୁରରୁ କୋଲକାତା ହେଉଥିଲା ଚାଲାଣ। ହାଇକୋର୍ଟରେ ଫୁଲ୍ ବେଞ୍ଚରେ ଅଦାଲତ ଅବମାନନାର ଶୁଣାଣି। ହାଇକୋର୍ଟ ବାର ସମେତ ସମସ୍ତ ବାରକୁ ନୋଟିସ୍। ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଆଇନ ସଚିବଙ୍କୁ ମଧ୍ୟ ନୋଟିସ୍ ଜାରି। ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କ ସହ ଆଲୋଚନା କରି ପଚାରି ବୁଝିଲେ ସୁବିଧା ସୁଯୋଗ। ଏବଂ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ। ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଅପରାହ୍ନରେ ଭୁବନେଶ୍ୱରରୁ କରିବ ଚଳାଚଳ। ଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ।